ହାଇ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ବିରିୟାନୀର ରେସିପି। ଆଉ ଜଣେ ଫଲୋଅର୍ସ ମାନେ ପ୍ରତିଭା ନାୟକ, ସିଏ ମୋତେ ଗୋଟେ ମାସ ହେଲାଣି ରିକ୍ୱେଷ୍ଟ କରୁଛନ୍ତି କି ଫିସ୍ ବିରିୟାନୀ ବନାନ୍ତୁ, ବଟ୍ ମୋତେ ଟାଇମ୍ ହେଉନଥିଲା। ଆଇଦର ମୋତେ ଟାଇମ୍ ଥିଲା ବେଳକୁ ଫିସ୍ ଆଭେଲେବୁଲ୍ ନଥିଲା, ତ ଏମିତି ହେଇକି ମୁଁ ଫିସ୍ ବିରିୟାନୀ ବନେଇ ପାରୁନଥିଲି। ତ ଫାଇନାଲି ମୁଁ ଫିସ୍ ବିରିୟାନୀ କାଲି ପ୍ରିପେୟାର କଲି, କାରଣ ମୁଁ ତାଙ୍କୁ କହିଥିଲି କି ଏନି ହାଉ କାର୍ତ୍ତିକ ପୂର୍ଣ୍ଣମୀ ଆଗରୁ ମୁଁ ଆପଣଙ୍କୁ ଫିସ୍ ବିରିୟାନୀର ଭିଡ଼ିଓଟା ଅପଲୋଡ଼ କରିବି ଆଉ ସୋ that ଆପଣ ଖାଇ ବି ପାରିବେ। କାରଣ ସିଏ ମୋତେ କହିଥିଲେ, ଦିଦି କେବେ ଛାଡ଼ିବେ, ବହୁତ ଲେଟ୍ ହେଇଗଲାଣି, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ମୁଁ କାର୍ତ୍ତିକ ପୂର୍ଣ୍ଣମୀରେ ଆମିଷ ଖାଉନି। ବଟ୍ ମୁଁ ତାଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓଟା ଅପଲୋଡ଼ ଆଜି ମୁଁ କରୁଛି। ଆଉ ପ୍ରତିଭା ନାୟକ, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। କାଲି ହେଉଛି ଶୁକ୍ରବାର, କାଲି ଗୋଟେ ଦିନ ଅଛି ଆମିଷ ଖାଇବାର, ନିହାତି ଏଇଟା ବନେଇକି ଖାଆନ୍ତୁ। ଫିସ୍ ବିରିୟାନୀରେ ମୁଁ ୟୁଜ୍ କରୁଛି ଚାନ୍ଦି ମାଛ। I guess ଆପଣ ଚାନ୍ଦି ମାଛ ଓଡ଼ିଶାରେ ପାଇପାରିବେ। ଆଉ ଜଣେ ସବସ୍କ୍ରାଇବର ମୋତେ କହିଥିଲେ, ମୁଁ ଗୋଟେ ଚିଲି ଫିଶ୍ର ରେସିପି ଅପଲୋଡ଼ କରିଥିଲି, ତ ସିଏ ମୋତେ କହିଥିଲେ ବାସା ଫିସ୍ କ'ଣ। ଆକ୍ଚୁଆଲି ଓଡ଼ିଆରେ ମାନେ ଓଡ଼ିଶାରେ ଏଇ ବାସା ଫିସ୍କୁ ସଲାଣ୍ଟ ବୋଲି କୁହନ୍ତି। ଏଇ ମାଛ ବି ଓଡ଼ିଶାରେ ବି ମିଳୁଛି, ବଟ୍ କ'ଣ କହିଲେ ବହୁତ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ନାଁ କୁହନ୍ତି। ବାଙ୍ଗାଲୋରରେ ସେମାନେ ବାସା ଫିସ୍ କୁହନ୍ତି। ଏଇଟା ପୁରା ବୋନଲେସ୍ ଥାଏ ଆଉ ଆକୁ ଇଜିଲି କଟ୍ କରିକି ଆପଣ ଚିଲି ପାଇଁ ହଉ କି ବିରିୟାନୀ ପାଇଁ ଆପଣ ଫିସ୍ କଟ୍ କରିକି ନେଇପାରିବେ। ବଟ୍ ମୋତେ ସେ କହିଥିଲେ ବୋଲି ମୁଁ ଆଜି ମାନେ ଓଡ଼ିଶାରେ ଯେଉଁ ଆଭେଲେବଲ୍ ମାଛ ହୁଏ, ଚାନ୍ଦି ମାଛ ୟୁଜୁଆଲି ଆପଣ ଆରାମସେ ପାଇଯିବେ। ଏଇ ଚାନ୍ଦି ମାଛ ଯେଉଁ ମୋଟା ମୋଟା ହେଇକି ମାଛ ଥିଲା, ତାକୁ ପୁରା ସ୍କିନ୍ ବାହାର କରିକି ଆମେ ତାକୁ ପୁରା ବୋନଲେସ୍ କରିକି ପିସ୍ କାଟିକି ନେଇକି ଆସିଛୁ। ଆଉ ଏଇସବୁ ଘରେ କରିବା ଡିଫିକଲ୍ଟ ହେଇଯାଏ, କାରଣ କାଟିବା ବୋନଲେସ୍ ବହୁତ ମୁସ୍କିଲ ହୁଏ। ଆପଣ ଯଦି ଦୋକାନରେ ଯାଇକି କହୁଛନ୍ତି କି ବିରିୟାନୀ ପିସ୍ କରିବାର ଅଛି, ଦେନ୍ ସେମାନେ ଆପଣଙ୍କର ମାନେ ପୁରା ବୋନ୍ଟା ରିମୁଭ୍ କରିଦେବେ। ତ ଆପଣ ଇଜିଲି ଚିଲି ଫିସ୍ ହଉ କି ଫିସ୍ ବିରିୟାନୀ ହଉ, ଆପଣ ବନେଇ ପାରିବେ। ତ ବର୍ତ୍ତମାନ ମୁଁ ବହୁତ ଗପିଦେଲି, ଆପଣଙ୍କୁ ଟିକେ ଟିକେ ଆଇଡ଼ିଆ ବି ଦେଇଦେଲି। ଆଉ ଯଦି ବିରିୟାନୀ ବନାଉଛନ୍ତି, ପ୍ଲିଜ୍ ରୋହୁ କାତଲାରେ ବନାନ୍ତୁ। ଯଦି ଆପଣ ପେସେନ୍ସ ଅଛି ବିରିୟାନୀ ଯେଉଁ ବିରିୟାନୀ ଖାଇଲା ବେଳକୁ ମାଛରୁ କଣ୍ଟା ବାହାର କରିବା ପାଇଁ, ଦେନ୍ ବନାନ୍ତୁ। ନହେଲେ ଯଦି ଆପଣ ବୋନଲେସ୍ ଖାଉଛନ୍ତି ନା, ବିରିୟାନୀ ଖାଇବାର ମଜା ହିଁ କିଛି ଅଲଗା ଅଛି। ଯଦି ବୋନ୍ ବାଲା ଖାଉଛନ୍ତି, ଟିକେ ଇରିଟେଟ୍ ଲାଗିବ, ବିରିୟାନୀ ଖାଇବାର ଫିଲ୍ କରିପାରିବେନି। ବର୍ତ୍ତମାନ ଚାଲନ୍ତୁ ଜଲ୍ଦି ସେ ଦେଖିବା କ'ଣ ସବୁ ଜିନିଷ ଦରକାର ପଡ଼ିବ ଏ ବିରିୟାନୀ ବନେଇବା ପାଇଁ। ମାଛର ବିରିୟାନୀ କରିବା, ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଏଠି ନେଇଛି ଆମର ଚାନ୍ଦି ମାଛ। ଚାନ୍ଦି ମାଛକୁ ପୁରା ମାନେ ସ୍କିନଲେସ୍ କରିକି ପୁରା ତାର ସିଙ୍ଗଲ ବୋନ୍ କାଢ଼ିକି ଏଇଟାକୁ ପ୍ରିପେୟାର ହେଇଛି। ଆଉ ଆପଣ ଚାହିଁଲେ ଚାନ୍ଦି ମାଛ ବଦଳରେ କ'ଣ ନେଇପାରିବେ କହିବି, ଯେଉଁ ସାଲଣ୍ଟ ମାଛ କୁହନ୍ତି, ବାସା ଫିସ୍ କୁହନ୍ତି, ତ ସେସବୁ ଜିନିଷ ଆପଣ ନେଇପାରିବେ, ସେ ମାଛ ୟୁଜ୍ କରିପାରିବେ। ଏଟାକୁ ମୁଁ ଜଷ୍ଟ ହଳଦୀ ଲୁଣରେ ଗୋଳେଇକି ରଖିଛି। ଆଉ ଏଇଠି ମୁଁ ଗୋଟେ ଗ୍ଲାସ୍ ବାସମତୀ ଚାଉଳକୁ ବତୁରେଇକି ରଖିଛି। ଫାଷ୍ଟ ଏଇ କାମଟା କରିଦେବା, ଆକୁ ମ୍ୟାରିନେଟ୍ କରିଦେବା ଆଉ ଏଇ ଚାଉଳକୁ କୁକ୍ କରିଦେବା। ତାପରେ ଆମେ ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚାଉଳ ତ ବତୁରେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଏ ମାଛରେ ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦେବି। ହଳଦୀ ଲୁଣ ତ ମୁଁ ଅଲରେଡ଼ି ପକାଇ ସାରିଛି। ଏବେ ଟିକେ ଲଙ୍କାଗୁଣ୍ଡ ପକାଇକି ୟାକୁ ଭଲ ଭାବରେ ଗୋଳେଇ ଦେବା। ଏଇଟା ପୁରା ବୋନଲେସ୍। ଦେଖନ୍ତୁ, ଆପଣ ବିରିୟାନୀ ବନାଉଛନ୍ତି ତ ବୋନଲେସ୍ ମାଛ ହିଁ ଟ୍ରାଏ କରନ୍ତୁ, ନହେଲେ ବିରିୟାନୀ ଖାଇବାର ମଜା ଆସିବନି କଣ୍ଟା କାଢ଼ି କାଢ଼ି ଖାଇଲା ବେଳକୁ। ତ ବର୍ତ୍ତମାନ ଏଇ ମାଛକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଏହାକୁ ମ୍ୟାରିନେଟ୍ କରିକି ରଖିଦିଅନ୍ତୁ। ଆଉ ଏଇଟା ତ ବହୁତ ଶୀଘ୍ର ହେଇଯିବ, ଏଇଟା ତ କୌଣସି ଚିକେନ୍ ନା ମଟନ୍ ନୁହଁ କି ବହୁତ ଟାଇମ୍ ଲାଗିବ ମ୍ୟାରିନେଟ୍ କରିବା ପାଇଁ। ଆକୁ ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିଦେବା। ଆମେ ବିରିୟାନୀର ଯେତେବେଳକୁ ଭାତଟା କୁକ୍ କରିବା, ସେତେବେଳକୁ ଫାଷ୍ଟ ଆମେ କ'ଣ କରିବା, ପାଣିଟା ଗରମ କରିବା ହାଇ ଫ୍ଲେମ୍ରେ। ସେଥିରେ ଆମେ ପକାଇଦେବା ତେଜପତ୍ର, ଡାଲଚିନି ଖଣ୍ଡ, ଷ୍ଟାର ଫୁଲ, ଗୁଜୁରାତି। ମୁଁ ଦୁଇଟା ଗୁଜୁରାତି ଚାହୁଁଛି, ଆପଣ ଚାହିଁଲେ ଯେଉଁ କଳା ଗୁଜୁରାତି ଯେଉଁଟା ଥାଏ, ଯେଉଁଟା ଆମର ଅଳେଇଚ, ତାକୁ ବି ପକାଇ ପାରିବେ। 4-5ଟା ଲବଙ୍ଗ, 4-5ଟା ଗୋଲମରିଚ। ଆଉ ଏଥିରେ ପକାଇବା ଆମେ ଅଳ୍ପ ଟିକେ ତେଲ। ତେଲ ପକାଇଲେ ଆପଣଙ୍କର ଚାଉଳଟା ବିଲକୁଲ ବି ଲାଗିବନି, ଦାନା ଦାନା ହେଇକି ରହିବ। ଆଉ ଏଇଠି ଚାଉଳ ଅନୁଯାୟୀ ଲୁଣ ପକାଇବା ଆଉ ଏହାକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଆପଣ ଦେଖିପାରୁଥିବେ ପାଣି ପୁରା ଗରମ ହେଇସାରିଲାଣି। ଟିକେ ସମୟ ପରେ ସେଇଟା ଫୁଟିବା ଷ୍ଟାର୍ଟ ହେବ, ସେତେବେଳକୁ ଆମେ ଚାଉଳ ପକାଇବା। ଆପଣ ଦେଖିପାରୁଥିବେ ପାଣିଟା ଆମର ପୁରା ବଏଲ୍ ହେଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇକି ରଖିଥିଲି, ବାସମତୀ ଚାଉଳ, ତାକୁ ପକାଇଦେବି। ବର୍ତ୍ତମାନ ଏଇଟାକୁ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା। ହାଇ ଫ୍ଲେମ୍ରେ କୁକ୍ କଲା ପରେ ଦେଖନ୍ତୁ, ଆମର ଭାତଟା ତ ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରନ୍ତୁ ଆଉ ଏଇ ଚାଉଳକୁ ଆପଣ କୁକ୍ କରନ୍ତୁ ଯେମିତିକି 80% ପୁରା କୁକ୍ ହେଇଯିବ। ଆଉ ବାରମ୍ବାର ସ୍ପୁନ୍ରେ ଘାଣ୍ଟନ୍ତୁନି, ନହେଲେ ଆପଣଙ୍କର ଚାଉଳ ଭାଙ୍ଗିଯିବ।
ମୁଁ ଯେବେ ବି ସକାଳର କିଛି ଲଞ୍ଚ ପାଇଁ ବନେଇବାର ଥିବ, ମୁଁ ଏମିତି ରାତିରେ ଚାଉଳକୁ କୁକ୍ କରିକି ରଖିଦିଏ, ଯାହାଫଳରେ ଥଣ୍ଡା ହେଇଯାଇଥାଏ ସକାଳକୁ ଆଉ ବହୁତ ବଢ଼ିଆ ସେ ବିରିୟାନି ହଉ, ପଲଉ ହଉ, ବଢ଼ିଆ ସେ ପ୍ରିପେୟାର ହୁଏ। ତ ବର୍ତ୍ତମାନ ଆମର ଏଇଟା 80% କୁକ୍ ହେଇସାରିଲାଣି। ବର୍ତ୍ତମାନ ମୁଁ କ'ଣ କରୁଛି, ଗ୍ୟାସ୍ ବନ୍ଦ କରିକି ୟାକୁ ଟିକେ ମାନେ ପେଜ ଗାଳିଦେବା। ବର୍ତ୍ତମାନ ଏ ଭାତଟା ଆମର କୁକ୍ ହେଇସାରିଲାଣି। ଏହାକୁ ଏବେ ଏମିତି ଢାଙ୍କଣ ଖୋଲି ଦେଇକି ପୁରା ଥଣ୍ଡା ହେବାକୁ ଛାଡ଼ିବା। ଆଉ ମଝି ମଝିରେ ଆପଣ କ'ଣ କରୁଥିବେ, ଭାତକୁ ଏମିତି ସ୍ପୁନରେ ନାହିଁ ଏମିତି କରିଦେବେ, ନହେଲେ ଗୋଟେ ଥାଳିରେ ଏହାକୁ କାଢ଼ିକି ଖେଳେଇ ଦିଅନ୍ତୁ, ଯାହାଫଳରେ ଭାତଟା ବହୁତ ଶୀଘ୍ର ଥଣ୍ଡା ହେଇଯିବ। ଆଉ ବର୍ତ୍ତମାନ ଆମର ଭାତ ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ମାଛ ଟିକେ ଭାଜିଦେବା, ମ୍ୟାରିନେଟ୍ ଯେଉଁଟା କରିକି ରଖିଥିଲେ। ମାଛ ଭାଜିବା ପାଇଁ ମୁଁ ପ୍ରଥମେ ସୋରିଷ ତେଲ ପକାଉଛି। ଅଳ୍ପ ଟିକେ ସୋରିଷ ତେଲ ଗରମ କରିବି। ଅଳ୍ପ ଅଳ୍ପ ତେଲରେ ମାଛଟା ଭାଜିବା, ନହେଲେ ତେଲ ଅଧିକ ପକାଇଲା ବେଳକୁ ତେଲଟା ନଷ୍ଟ ହେଇଯାଉଛି। ମାଛଟା ଭାଜି ହେଇଯାଉଛି ନା, ତେଲ ଗୁଡ଼ା ନଷ୍ଟ ହେଇଯାଉଛି। ଆଉ ତେଲଟା ଭଲ ଭାବରେ ମାନେ ଗରମ ହେଇସାରିଲା ପରେ ହିଁ ଆପଣ ମାଛ ପକାଇବେ। ଏ ମାଛକୁ ଆପଣ ପ୍ରଥମେ ଭଲ ଭାବରେ ଭାଜି ଦିଅନ୍ତୁ। ପୁରା ପୋଡ଼ିକି ଭାଜିବେନି, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଭାଜିବେ। ଗୋଟେ ସାଇଡ଼୍ ତ ମାଛ ଭାଜି ହେଇଗଲାଣି, ଆଉ ଗୋଟେ ସାଇଡ଼୍ ମାଛ ଭାଜି ହେବାର ବାକି ଅଛି। ତାପରେ ଆମେ ମାଛଟାକୁ କାଢ଼ିଦେବା। ବର୍ତ୍ତମାନ ମୁଁ ମାଛକୁ କାଢ଼ି ଦେଉଛି। ମାଛ ଆମର ଭଲ ଭାବରେ ଭାଜି ହେଇଗଲା। ଆଉ ବିରିୟାନି ପାଇଁ ଆପଣ ତ ଦେଖିଲେ ଆମର ଭାତଟା କେମିତି କୁକ୍ କଲେ। ଆଉ ଭାତ ତ ଆମର ରେଡ଼ି ହେଇଛି ଆଉ ଥଣ୍ଡା ବି ହେଇସାରିଲାଣି। ଆଉ ଏଇଠି ତ ଆପଣ ମାନେ ଦେଖିଲେ ମୁଁ ମାଛକୁ ବି ଭଲ ଭାବରେ ଭାଜି ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଛି ଆଉ ଛୋଟ ଖଣ୍ଡ ଡାଲଚିନି ନେଇଛି। ଏଠି ମୁଁ 1 ଇଞ୍ଚ ଅଦା ନେଇଛି ଆଉ 10 ଖୋଲା ରସୁଣ ନେଇଛି। ଆଉ ଏଇଠି ମୁଁ ଛୋଟ ଖଣ୍ଡ ପିଆଜ ନେଇଛି, ୟାକୁ ମସଲାରେ ବାଟିଦେବା। ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ରଖିଛି। ଅଦା, ରସୁଣ, ପିଆଜ, ଟମାଟର ଏଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ମସଲା ଆମର ବାଟିଗଲା। ବର୍ତ୍ତମାନ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଯେଉଁ ପିଆଜ ଆଉ ଡାଲଚିନି ରଖିଥିଲେ ତାକୁ ଭାଜିଦେବା। ମୁଁ ଏଇ ଯେଉଁ ମାଛର ତେଲ ବଞ୍ଚି ଯାଇଥିଲା ସେଇଥିରେ ହିଁ ଏଟାକୁ ବନେଇଦେବି, ଆଉ କାହିଁକି ତେଲ ନଷ୍ଟ କରିବା। ପିଆଜଟା ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଆମର ପିଆଜ ଭାଜି ହେଇସାରିଲାଣି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣ ଚାହିଁଲେ ଆହୁରି ଅଧିକ ଗୋଟା ମସଲା ବି ପକାଇ ପାରିବେ, ବଟ୍ ମୁଁ ଯେଉଁ ଭାତକୁ କୁକ୍ କରିଛି ସେଥିରେ ଯେଉଁ ଗୋଟା ମସଲା ପକାଇକି ଭାତଟା ବନେଇଛି, ସେ ଭାତ ହିଁ ଅଲରେଡ଼ି ବହୁତ ଫ୍ଲେଭର୍ ଅଛି, ସେଥିପାଇଁ ମୁଁ ଆଉ ଅଧିକ ଗରମ ମସଲାର ଫ୍ଲେଭର୍ ଦେବାକୁ ଚାହୁଁନି। ପିଆଜ ତକୁ ଭାଜି ହେଇଯିବ ସେତେବେଳକୁ ଆମେ ଦେଖନ୍ତୁ ଏଇ ଯେଉଁ ବାଟିକି ରଖିଥିଲେ ମସଲା ପକାଇଦେବା। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ବେଶୀ ଲୁଣ ପକାଇବିନି, କାରଣ ଭାତ କୁକ୍ କଲାବେଳକୁ ଆମେ ଲୁଣ ପକାଇଛେ। ବଟ୍ ଏଇ ମସଲା ଯେମିତିକି କଷି ହେଇଯିବ ସେଇ ହିସାବରେ ଆପଣ ଲୁଣ ପକାନ୍ତୁ। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା। 1 ଚାମଚ ମୁଁ ବିରିୟାନି ମସଲା ପକାଉଛି। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 2-3 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରିବି। ଆଉ ଆପଣ ଦେଖିପାରୁଥିବେ ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେବି। ଏବେ ଆମେ ଏଥିରେ ପକାଇଦେବା ମାଛ। କଭର୍ କରିକି ଏହାକୁ 2-3 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଲିଡ୍ ଓପେନ୍ କରିବା। ଏଠି ଆମର ମାଛ ଭଲ ଭାବରେ ରେଡ଼ି ହେଇଗଲା। ବର୍ତ୍ତମାନ ଏଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ। ଆଉ ଏଇ ଯେଉଁ ମାଛ ସବୁ ଅଛି ଏଟାକୁ ଆମେ ଅଳ୍ପ ଟିକେ କାଢ଼ିଦେବା। ମାଛ ପୁରା କାଢ଼ି ଦିଅନ୍ତୁ, ମସଲାଟା ଟିକେ ରଖନ୍ତୁ। ଅଳ୍ପ ଟିକେ ପାଣି ପକାଇବା ଏଥିରେ।
ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଏବେ ଆମେ ପକାଇଦେବା ଏଥିରେ ଭାତ, ଯେଉଁଟା ଆମେ ରୋଷେଇ କରିକି ରଖିଥିଲେ ତାକୁ ପକାଇବା। ଏବେ ଆମେ ବାକି ଭାତ ସବୁ ପକାଇଦେବା। ଅଳ୍ପ ଟିକେ ଧନିଆ ପତ୍ର ପକାଇବା। ଆଉ ଟିକେ ମୁଁ ଏଠି ପକାଇବି ଘିଅ, ବିରିୟାନୀ ମସଲା। କଭର କରିବା। ତାୱାରେ ଏଇଟାକୁ ଆମେ ବସେଇଦେବା ଆଉ ଏହାକୁ ମାନେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କୁକ୍ କରନ୍ତୁ 20 ମିନିଟ୍ସ ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ବିରିୟାନୀ ହେଇଗଲା। ମୁଁ ଗ୍ୟାସଟା ବନ୍ଦ କରିଦେଲି 20 ମିନିଟ୍ ପରେ। ଏବେ ଆମେ ଲିଡ୍ ଓପେନ୍ କରିବା। ଦେଖନ୍ତୁ, ମୁଁ ଏଠି କେବଳ ଧନିଆ ପତ୍ର ୟୁଜ୍ କରୁଛି। ଆପଣ ଚାହିଁଲେ ପୁଦିନା ପତ୍ର ବି ୟୁଜ୍ କରିପାରିବେ, ବଟ୍ ମୋତେ ଫିଶ୍ ବିରିୟାନୀରେ ପୁଦିନା ପତ୍ର ବିଲକୁଲ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଏଟାକୁ ଏମିତି ରଖିଛି। ଆପଣ ଚାହିଁଲେ କଲର୍ ବି ପକାଇ ପାରିବେ, ବଟ୍ ମୁଁ କିଛି କଲର୍ ବାଲର୍ କିଛି ୟୁଜ୍ କରିନି, ସିମ୍ପଲ୍ ବନେଇଛି। ଆଉ ଆକୁ ରାଇତା ସହିତ ସର୍ଭ କରିବେ। ବର୍ତ୍ତମାନ ମୁଁ ଏଟାକୁ ସର୍ଭ କରିବି। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ବିରିୟାନି, ଓ ଗଡ୍, ୟମି ଦେଖାଯାଉଛି ନା? ପାଟିର ଇଚ୍ଛା ହେଉଛି ନା? ଲାଳ କରୁଛି। ପ୍ରତିଭା, ତମକୁ ସ୍ପେଶିଆଲି କହୁଛି, ଇଚ୍ଛା ହେଉଛି ନା? ଇଚ୍ଛା ଯଦି ହେଉଛି, ଜଲ୍ଦି ଫ୍ରାଇଡେ ଆଣନ୍ତୁ ଫିସ୍ ଆଉ ବନାନ୍ତୁ ଏମିତି ଫିସ୍ ବିରିୟାନି। ଆଉ ଯେଉଁ ଅଛି କାର୍ତ୍ତିକ ପୂର୍ଣ୍ଣମୀ, ତା ଆଗରୁ ଆମିଷ ଖାଇବା କାମଟା ସାରି ଦିଅନ୍ତୁ। ଆଉ କେମିତି ଲାଗିଲା ଏ ବିରିୟାନୀର ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.